ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଅଭାବନୀୟ, ନିନ୍ଦନୀୟ, କାରଣ ଏଠି ମଣିଷ ପଣିଆ ହୋଇଛି ଲଜ୍ଜିତ। କାରଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ମୃତ ମହିଳାଙ୍କ ଶବକୁ ବି ମିଳିଲାନି ଚାରି କାନ୍ଧ। ଆଉ ଶେଷରେ ମୃତ ମହିଳାଙ୍କ ଶବକୁ ବାଧ୍ୟ ହୋଇ ସାଇକେଲରେ ବୋହି ଶ୍ମଶାନକୁ ନେଇ ଶବ ସତ୍କାର କରିଛନ୍ତି ଦୁଇ ଭାଇ। ଏପରି ଅଭାବନୀୟ, ନିନ୍ଦନୀୟ ଏବଂ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ପଞ୍ଚାୟତରୁ। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 10ଟା ସମୟରେ ସ୍ୱାମୀ ପରିତ୍ୟକ୍ତା ମାଳତୀ ପାଣ୍ଡେଙ୍କର ଶରୀର ଅସୁସ୍ଥ ଥିବା କାରଣରୁ ମୃତ୍ୟୁ ହୋଇଥିଲା। ଏହାପରେ ମାଳତୀଙ୍କ ଦୁଇ ଭାଇ ପୁରୁଷୋତ୍ତମ ପାଣ୍ଡେ ଓ ଟେକା ପାଣ୍ଡେ ମାଳତୀଙ୍କ ଶବ ସତ୍କାର କରିବାକୁ ଗ୍ରାମବାସୀଙ୍କ ସାହାଯ୍ୟ ଲୋଡ଼ିଥିଲେ। ହେଲେ ପୂର୍ବ ଶତ୍ରୁତା କାରଣରୁ ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଗାଁର ଜଣେ ଲୋକ ବି ସାମ୍ନାକୁ ଆସିନଥିଲେ। ଦୁଇ ଭାଇ ରାତି ସାରା ସାହାଯ୍ୟର ଅପେକ୍ଷା କରିଲେ, କିନ୍ତୁ କେହି ନ ଆସିବାରୁ ଅନ୍ୟ ଉପାୟ ନ ପାଇ ଦୁଇ ଭାଇ ସାଇକେଲରେ ଶବକୁ ଶ୍ମଶାନ ନେବାକୁ ନିଷ୍ପତ୍ତି ନେଲେ ଏବଂ ସାଇକେଲରେ ବୋହି ଗ୍ରାମ ଶ୍ମଶାନ ନେଇ ଶବ ସତ୍କାର କରିଥିଲେ। ଶବ ନେବା ସମୟରେ ଗାଁ ଲୋକେ ସାହାଯ୍ୟ କରିବେ କ'ଣ, ଓଲଟା ମୋବାଇଲରେ ଏହାର ଭିଡ଼ିଓ ଉତ୍ତୋଳନ କରି ପରିହାସ କରୁଥିଲେ, ଯାହାକି ଆଜିର ସଭ୍ୟ ସମାଜକୁ ପୁରା ଲଜ୍ଜିତ କରିଛି। ଆଉ ଏହି ଘଟଣାକୁ ନେଇ ଆମେ ବି ପୁରା ଲଜ୍ଜିତ। Bureau report, Koraput live.